ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ପୁଣି ଥରେ ମଜାଦାର କୌତୁହଳ ଘଟଣା, ଯାହା ସିସିଟିଭିରେ ରେକର୍ଡ ହୋଇଛି। ଆଜିର ଘଟଣା ଗୁଡ଼ିକ ଏତେ ମଜାଦାର କି ଆପଣ ଦେଖି ନ ହସି ରହିପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। କରିକି ଦେଖନ୍ତୁ, କାମ କରୁଛି। ଚୋରମାନେ ଭାବିଥାନ୍ତି କି ରାତିରେ ଚୋରି କଲେ କେହି କିଛି ଜାଣିପାରିବେ ନାହିଁ। ଏଠାରେ ଏହି ଚୋରମାନେ ରାତି 1 ବେଳେ ଗାଡ଼ି ଚୋରି କରୁଥିବା ସମୟରେ ଏପରି କିଛି ଘଟିଲା। ତାପରେ ଚୋରମାନେ ଏକା ଥରକେ ଛୋ। ଡେଲିଭରି ବୟମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ କି ଯେପରି ସେମାନେ ଡେଲିଭରି ପାର୍ସଲକୁ ସୁରକ୍ଷିତ ଭାବେ ଡେଲିଭର କରିବେ। କିନ୍ତୁ ଏଠାରେ ଏପରି ଲାଗୁଛି କି ଯେପରି ଫେଡେକ୍ସ ଡେଲିଭରି ମ୍ୟାନ୍ମାନଙ୍କୁ ପୁରା ଅଲଗା ପ୍ରକାରର ଟ୍ରେନିଂ ଦିଆଯାଇଛି। କେବେ କେବେ ଛୋଟ ଛୋଟ ଭୁଲ ପାଇଁ ପୁରା କାମ ଖରାପ ହୋଇଯାଇଥାଏ। ଏଠାରେ ଏହି କଂକ୍ରିଟ ରୋଡ୍ ତିଆରି କରୁଥିବା ଏହି ଲୋକଟି 3 ଘଣ୍ଟାରୁ ବି ଅଧିକ ସମୟ ପରିଶ୍ରମ କରି ଏହି ରୋଡ୍ ତିଆରି କରିଥିଲା। କିନ୍ତୁ ଏହି ମୂର୍ଖ କୁକୁରକୁ କ'ଣ ବା ଜଣାଅଛି, ସେ ତା ଉପରେ ଚଢ଼ି ସବୁକିଛି ସତ୍ୟାନାଶ କରିଦେଲା। ପ୍ରାୟତଃ ଜଣାଶୁଣା ଲୋକମାନେ କେବେ କେବେ ପ୍ରାଙ୍କ କରିଥାନ୍ତି, କିନ୍ତୁ ଏଠାରେ ଦେଖନ୍ତୁ କିଛି ଅଲଗା ପ୍ରକାର ପ୍ରାଙ୍କ, ଯାହା ଦେଖି ଏଇ ଭାଇନାଙ୍କ ପ୍ୟାଣ୍ଟରେ ଶୋଷ ପଡ଼ିଗଲା। ସାଧାରଣତଃ ବିଲେଇମାନଙ୍କୁ ଆମିଷ ବହୁତ ପସନ୍ଦ ହୋଇଥାଏ, କିନ୍ତୁ ଏ ହେଉଛି ନିରାମିଷ ବିଲେଇ।
Do you not like it?
Covid ଆସିବା ପରଠାରୁ ଅନଲାଇନ୍ କ୍ଲାସ୍ ବହୁତ ବଢ଼ିଯାଇଛି, କିନ୍ତୁ ଅନଲାଇନ୍ କ୍ଲାସ୍ କେତେ ଷ୍ଟ୍ରେସଫୁଲ୍ ଏଇ ଭାଇନାଙ୍କ ଠାରୁ ଦେଖନ୍ତୁ।
Get on your Zoom.
କେବେ କେବେ ଲୋକମାନେ ଏତେ ଖୁସି ହୋଇଯାଇଥାନ୍ତି ଯେ କିଛି ବି ମାନିନଥାନ୍ତି ଓ କେଉଁଠି ବି ନାଚିବା ଆରମ୍ଭ କରିଦେଇଥାନ୍ତି। ଏଠାରେ ଦେଖନ୍ତୁ ଅଧିକ ଏକ୍ସାଇଟେଡ୍ ହୋଇ ନାଚିବାର ପରିଣାମ। ଆଲେକ୍ସାକୁ ଯାହା କହିଲେ ସେ କରିଥାଏ। ଏଠାରେ ଦେଖନ୍ତୁ ଆଲେକ୍ସାର ବ୍ୟବହାର କରିବାର ସଠିକ୍ ସମୟ। ଆଲେକ୍ସାକୁ ଇନଷ୍ଟ୍ରକ୍ସନ ଦିଆଗଲା କି କୁକୁର କିପରି ଶବ୍ଦ କରେ। ତାପରେ କ'ଣ ହେଲା ଦେଖନ୍ତୁ। ଆଜିକାଲିର ଶୀତଦିନ ଗାଧୋଇବା କେତେ କଷ୍ଟ, ତାହା ଯିଏ ଗାଧୋଉଛି ସିଏ ଭଲ ଭାବେ ଜାଣିଛି। ଏହି କୁକୁର ଠାରୁ ଦେଖନ୍ତୁ ଶୀତଦିନେ ଗାଧୋଇବା କେତେ କଷ୍ଟ।
Do it again. Do it again.
ଆପଣମାନେ ବହୁତ ପ୍ରକାର ପ୍ରାଙ୍କ ଦେଖିଥିବେ। ଏଠାରେ ଦେଖନ୍ତୁ, ଝିଅଟି ଭାବିଲା କି ସେ ତା ବୟଫ୍ରେଣ୍ଡ ସହ ପ୍ରାଙ୍କ କରିବ, କିନ୍ତୁ ସେଇ ପ୍ରାଙ୍କର ପରିଣାମ କ'ଣ ହେଲା ତାହା ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କେଉଁ ଘଟଣାଟି ସବୁଠାରୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।